ରାଜ୍ୟରେ ଆଇନ ବ୍ୟବସ୍ଥା ଭୁଷୁଡ଼ି ଯାଇଛି ଏବଂ ପୋଲିସ କର୍ମଚାରୀଙ୍କ ବ୍ୟବହାର ଏବଂ ପ୍ରଶାସନିକ ଅଧିକାରୀମାନଙ୍କର ଘଟୁଥିବା ଅପରାଧକୁ ନେଇକି ବର୍ତ୍ତମାନ ରାଜ୍ୟ ବିଜେପି ଅସନ୍ତୁଷ୍ଟ। ଇଏ ହେଉଛି ରାଜଧାନୀ ଭୁବନେଶ୍ୱରରେ କୁହାଯାଉଥିବା ହାର୍ଟବିଟ୍ ଏଜି ଛକର ଦୃଶ୍ୟ। ବିଜେପି କର୍ମୀମାନେ ସମ୍ପୂର୍ଣ୍ଣ ଭାବରେ ଏଜି ଛକକୁ ବ୍ଲକ୍ କରିଦେଇଛନ୍ତି, କାହିଁକି ନା ରାଜ୍ୟରେ ଯଦି ଦେଖିବା ଆଇନ ଶୃଙ୍ଖଳା କଥା କିମ୍ବା ଘଟୁଥିବା ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ବିଫଳ ହୋଇଛି ବୋଲି ଯାହା ଦାବି କରାଯାଉଛି। କାହିଁକିନା ଯଦି ଦେଖିବେ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାକୁ ଦିନ ପରେ ଦିନ ବିତି ଯାଉଥିଲେ ବି ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ଯିଏ ଦୋଷୀ ରହିଛି ଗୋପାଳ ଦାସକୁ ତଦନ୍ତ କରାଯାଉଛି, କିନ୍ତୁ ତଦନ୍ତରେ ସଠିକ୍ ଭାବରେ ତଦନ୍ତ ହେଉନାହିଁ, ଯେଉଁଥିପାଇଁ ତଦନ୍ତ ବାଟବଣା ହେଉଛି। ଏସବୁ ଦାବି କରି ବର୍ତ୍ତମାନ ବିଜେପି ଏଜି ଛକକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଛି। ଏବଂ ବନ୍ଦ ପରେ ଯଦି ଦେଖିବେ, କଡ଼ା ସୁରକ୍ଷା କଥା ଯଦି ଦେଖିବା, ବର୍ତ୍ତମାନ ହାର୍ଟବିଟ୍ କୁହାଯାଉଥିବା ଏଜି ଛକ ବନ୍ଦ କରିବା ପରେ ପୋଲିସ ପ୍ରଶାସନ ତରଫରୁ ବିଭିନ୍ନ ବ୍ୟବସ୍ଥା କରାଯାଇଛି ଏବଂ ଲୋକମାନଙ୍କ ଯାତାୟାତକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନବ ଦାସ ହତ୍ୟାକାଣ୍ଡକୁ ଦୀର୍ଘ ଦିନ ବିତି ଯାଇଥିଲେ ବି ପୋଲିସ ବର୍ତ୍ତମାନ ତଦନ୍ତ କେଉଁ ଦିଗରେ କରୁଛି, ଏସବୁକୁ ନେଇକି ବର୍ତ୍ତମାନ ବିଜେପି ପ୍ରଶ୍ନ ଉଠେଇଛି। ଆଜ୍ଞା, ନବ ଦାସଙ୍କ ହତ୍ୟା କଥା କୁହାଯାଉଛି, ଦୀର୍ଘ ଦିନ ବିତି ଯାଉଛି ଏବଂ ଆଇନ ଶୃଙ୍ଖଳା ବର୍ତ୍ତମାନ ଧୀରେ ଧୀରେ ଓଡ଼ିଶାରେ ଭୁଷୁଡ଼ି ଯାଉଛି, ଯେଉଁଥିପାଇଁ ଆପଣମାନେ ବିରୋଧ କରୁଛନ୍ତି। ବିରୋଧ କରିବାର ଆଉ କିଛି କ'ଣ କାରଣ ଅଛି?
ଆଜ୍ଞା, ଖାଲି ନବ ଦାସଙ୍କ କଥା କହୁନାହୁଁ ଆମେ। ବିଗତ ଦିନରେ ଦେଖନ୍ତୁ, ଲମ୍ବା ଫର୍ଦ୍ଦ, ମମିତା ମେହେର କୁହନ୍ତୁ, ପରୀ କଥା କୁହନ୍ତୁ, ପିପିଲି ଘଟଣା କୁହନ୍ତୁ, ଯାଜପୁର ଘଟଣା କୁହନ୍ତୁ, ପିହୁ କଥା କୁହନ୍ତୁ, ମାହାଙ୍ଗା କଥା କୁହନ୍ତୁ, ଆପଣ ଦେଖନ୍ତୁ ଯେଉଁଠି ଯେଉଁଠି ସବୁ ଏ ଘଟଣା ଘଟିଛି ସେ ପରିବାର ନ୍ୟାୟ ପାଇଛନ୍ତି ତ? ଏବଂ ଯେଉଁଠି ଯେଉଁଠି ଆସାମୀମାନେ ଧରା ପଡ଼ିଛନ୍ତି, କିଏ ଜେଲରେ ମୃତ୍ୟୁବରଣ କରୁଛି, କାହାକୁ ଟ୍ରକ୍ ଚଢ଼େଇକି ମାରି ଦିଆଯାଉଛି, ଘଟଣାକୁ କିଭଳି ଭାବରେ ଚପେଇ ଦିଆଯାଇପାରିବ, ଯେଉଁଠି ଯେଉଁଠି ତାଙ୍କର ମନ୍ତ୍ରୀମାନେ ସଂଶ୍ଳିଷ୍ଟ, ମାହାଙ୍ଗା କଥା ଦେଖନ୍ତୁ, ପରୀ କଥା ଦେଖନ୍ତୁ, ମମିତା ମେହେର ଘଟଣା ଦେଖନ୍ତୁ, ଯେଉଁଠି ଯେଉଁଠି ବିଜୁ ଜନତା ଦଳର ମନ୍ତ୍ରୀ ବିଧାୟକମାନେ ସଂଶ୍ଳିଷ୍ଟ, ସେ ଘଟଣାକୁ କିଭଳି ଭାବରେ ଚପିଆ ଦିଆଯିବ ସେ କଥାକୁ ମଧ୍ୟ ଯୋଜନାବଦ୍ଧ ଭାବରେ କାମ କରୁଛନ୍ତି। ଏବଂ ବିଶେଷ ଭାବରେ ଗୋଟେ ରାଜ୍ୟରେ 23 ବର୍ଷର ସରକାର ଚାଲିଛି, ସେଠି ଯଦି କ୍ୟାବିନେଟ୍ ମନ୍ତ୍ରୀ ନିଜେ ସୁରକ୍ଷିତ ନୁହନ୍ତି, ଆଙ୍କର ଜଣେ ଜିଲ୍ଲା ପରିଷଦ ମେମ୍ବରକୁ ମାରିକି ଆତ୍ମହତ୍ୟାର ରୂପ ଦିଆଯାଉଛି, କେଉଁଠି ନା କେଉଁଠି ସାଧାରଣ ଲୋକଙ୍କ ପାଖରେ ଆଜି ପ୍ରଶ୍ନ, ଆମକୁ କିଏ ନ୍ୟାୟ ଦେବ, ଆମେ କାହାଠାରୁ ନ୍ୟାୟ ପାଇବୁ? ଏ କଥା ସାଧାରଣ ଲୋକଙ୍କ ପାଖରେ ଆଜି ପ୍ରଶ୍ନ। ଏ ପ୍ରଶ୍ନ ଭାରତୀୟ ଜନତା ପାର୍ଟିର ନୁହେଁ, ଏ 4.5 କୋଟି ଲୋକଙ୍କର ପ୍ରଶ୍ନ। ଏ ପ୍ରଶ୍ନକୁ ଧରି ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲେଇଛି। ଭୁବନେଶ୍ୱରର ପ୍ରମୁଖ 5ଟି ଜାଗାରେ ଏ ଆନ୍ଦୋଳନ ହେଉଛି। ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ଶାଣିତ କରାଯିବ, ଏ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ। ଯେ ପର୍ଯ୍ୟନ୍ତ ଏ ଭ୍ରଷ୍ଟାଚାରୀ ସରକାର ରହିଛି, ଯେ ପର୍ଯ୍ୟନ୍ତ ଏ ଭ୍ରଷ୍ଟାଚାରୀ ଶାସକ ରହିଛନ୍ତି, ଯେଉଁ ପର୍ଯ୍ୟନ୍ତ ଏ ଭ୍ରଷ୍ଟାଚାରୀ ଶାସକକୁ ଆମେ ନ ହଟେଇଛୁ, ଏ ଆନ୍ଦୋଳନ ସେ ପର୍ଯ୍ୟନ୍ତ ଚାଲିବ।
ଦେଖିବା, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡକୁ ଦୀର୍ଘ ଦିନ ବିତି ଯାଉଛି, ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସ, ତାକୁ ବିଭିନ୍ନ ଟେଷ୍ଟ କରାଯାଉଛି, ନାର୍କୋ ଟେଷ୍ଟ ନେଇ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ ଯେ କାହିଁକି ସେ ନବ ଦାସଙ୍କୁ ହତ୍ୟା କଲେ ଜଣେ ପୋଲିସ ଅଧିକାରୀ।
ଆଜ୍ଞା, ଓଡ଼ିଆରେ ଆମର ଗୋଟେ ପ୍ରବାଦ ଅଛି, ଚେଇଁ ଶୋଇବ ଯିଏ ତାକୁ ଉଠେଇବ କିଏ। ସରକାର ଜାଣିଶୁଣି ଏ ଘଟଣା ଘଟେଇଛନ୍ତି। କେଉଁଠି ନା କେଉଁଠି ସ୍ପଷ୍ଟ ଦେଖାଗଲାଣି, ସ୍ପଷ୍ଟ ଜଣାପଡ଼ିଗଲାଣି ଯେ ସରକାର ଏ ଘଟଣାରେ କେଉଁଠି ନା କେଉଁଠି ସ୍ପଷ୍ଟ ଭାବରେ ରହିଛନ୍ତି। ତେଣୁ ଏ କଥାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛନ୍ତି। ଆଉ ଲୋକ ଦେଖାଣିଆ କାମ କରାନ୍ତୁ ନାହିଁ, ଆଉ ସେ ଜାମୁକୋଳି ଗପ, ସେ ପାଇଖାନା ଟାଙ୍କିରେ ପଡ଼ିଥିବା ଗପକୁ ଆଉ ଶୁଣାନ୍ତୁ ନାହିଁ। ଆପଣମାନେ ସାଧାରଣ ଲୋକଙ୍କୁ ଯଦି ନ୍ୟାୟ ଦେବାକୁ ଚାହାନ୍ତି, ତାହେଲେ ସାଧାରଣ ଲୋକଙ୍କୁ ନ୍ୟାୟ ଦିଅନ୍ତୁ। ଏ ଭ୍ରଷ୍ଟାଚାରୀ ସରକାରକୁ ହଟେଇବାକୁ ପଡ଼ିବ, ସେଥିପାଇଁ ଏ ଆନ୍ଦୋଳନ।
ନିଶ୍ଚିତ ଆପଣ ଦେଖନ୍ତୁ, ଏ ହେଉଛି ଏଜି ଛକରେ ଯାଉଥିବା ଗାଡ଼ିକୁ ବିଜେପି କର୍ମୀମାନେ ଅଟକେଇଛନ୍ତି ଏବଂ ପଛକୁ ବ୍ୟାକ୍ କରି କରି ଗାଡ଼ି ଯାଉଛି। ଅର୍ଥାତ୍ ଯେ ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିରୁ ବର୍ତ୍ତମାନ ଯେ କୁହାଯାଉଛି ପୋଲିସ ମଧ୍ୟ ତାଙ୍କୁ ସୁରକ୍ଷା ଦେଉଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦେଶର ଆଇନ ବ୍ୟବସ୍ଥା ଯେତେବେଳେ ଭୁଷୁଡ଼ି ପଡ଼ିଛି, ସେସବୁ ଦିଗରେ ବିଜେପିର ଏ ପ୍ରତିବାଦ ଏବଂ ଗାଡ଼ି ମଟର ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଯାଇଛି। ଏ ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର, ଅର୍ଥାତ୍ ଓଡ଼ିଶା ସରକାରଙ୍କର କୌଣସି କର୍ମଚାରୀ ଏଥର ଯାଉଥିବା କଥା କୁହାଯାଉଛି, ଯେଉଁଥିପାଇଁ ବର୍ତ୍ତମାନ ସେ ଗାଡ଼ିକି ବର୍ତ୍ତମାନ ବିଜେପି କର୍ମୀମାନେ ଅଟକେଇଛନ୍ତି। କିନ୍ତୁ ଅନ୍ୟପଟେ ଯଦି କହିବା ଯେ ଯେଉଁ ବର୍ତ୍ତମାନ ନବ ଦାସଙ୍କ ହତ୍ୟା ପରେ ବର୍ତ୍ତମାନ ପାଇଖାନା ଟାଙ୍କି କଥା କୁହନ୍ତୁ, ନାର୍କୋ ଟେଷ୍ଟ କଥା କୁହନ୍ତୁ, ଭୁବନେଶ୍ୱରରୁ ଯାଇ ଗୁଜୁରାଟରେ ଏସବୁ ଦିଗ ଉପରେ ତଦନ୍ତ କରିବା, ସେସବୁ ଦିଗ ଉପରେ କେଉଁଠି ନା କେଉଁଠି ବିଜେପି ପ୍ରଶ୍ନ ଉଠେଇଛି। ଆଜ୍ଞା, ବର୍ତ୍ତମାନ ବଡ଼ ପ୍ରସଙ୍ଗ, ଜଣେ କ୍ୟାବିନେଟ୍ ମନ୍ତ୍ରୀକୁ ହତ୍ୟା କରାଗଲା ଏବଂ ସୁରକ୍ଷା ଦୃଷ୍ଟିରୁ ବର୍ତ୍ତମାନ ବିଜେପି ଆକୁ ବିରୋଧ କରୁଛି ଯେ ଦୀର୍ଘ ଦିନ ବିତି ଯାଇଥିଲେ ଯେ ତଦନ୍ତ କେଉଁ ଦିଗରେ ହେଉଛି?
ଦେଖନ୍ତୁ, ଆପଣ ଗୋଟେ କଥାକୁ ଧ୍ୟାନ ରଖନ୍ତୁ, 23 ବର୍ଷ ନିରଙ୍କୁଶ ଶାସନ ଓଡ଼ିଶାରେ ବିଜୁ ଜନତା ଦଳ କରୁଛି। ତାର ମୁଖିଆ ନିଜେ ମୁଖ୍ୟମନ୍ତ୍ରୀ ନିଜ ହାତରେ ଦାୟିତ୍ୱ ରଖିଛନ୍ତି ଗୃହ ବିଭାଗର। ଗୃହ ବିଭାଗ ମାନେ ପୋଲିସ ବିଭାଗ। ପୋଲିସ ତାଙ୍କରି ଅଣ୍ଡରରେ କ୍ୟାବିନେଟ୍ ମନ୍ତ୍ରୀ ଥିବା ନବ ଦାସକୁ ହତ୍ୟା କରୁଛି। ତାମାନେ ନିଜ ବିଭାଗରେ ଦାୟିତ୍ୱରେ ଥିବା ପୋଲିସ ଆଜି ତାଙ୍କ ମନ୍ତ୍ରୀଙ୍କୁ ହତ୍ୟା କରୁଛି ବିଚ୍ ରାସ୍ତାରେ ଦିନ ଦ୍ୱିପହରେ। ୟାଠୁ ବଡ଼ ବିଡ଼ମ୍ବନା, ବିଚିତ୍ର କଥା କ'ଣ ହେଇପାରେ? ଲୋକ ଆଉ ସୁରକ୍ଷିତ ମଣୁନାହାନ୍ତି ଓଡ଼ିଶାରେ, ନିଜକୁ ଅସୁରକ୍ଷିତ ମଣିନାହାନ୍ତି। NCRB ରିପୋର୍ଟରେ ଆପଣମାନେ ଦେଖିଥିବେ ଯେଉଁଭଳି ଭାବରେ 1 ନମ୍ବର ସ୍ଥାନ ପାଇଛି, ନାରୀ ଅସୁରକ୍ଷିତ, ପରୀ ଅସୁରକ୍ଷିତ, ଯୁବକ ଯୁବତୀ ଅସୁରକ୍ଷିତ। ସେଥିପାଇଁ ଭାରତୀୟ ଜନତା ପାର୍ଟି ବହୁବାର ଧରିକି ରାଜରାସ୍ତାରେ ପ୍ରତିବାଦ କରିଆସୁଛି। ଏ କଥାକୁ ଆଧାର କରିକି ଆଇନ ଶୃଙ୍ଖଳା ଓଡ଼ିଶାରେ ପୁରାପୁରି ଭୁଷୁଡ଼ି ପଡ଼ିଛି, ବିପର୍ଯ୍ୟସ୍ତ ହେଇସାରିଛି। ତୁରନ୍ତ ମୁଖ୍ୟମନ୍ତ୍ରୀ ନିଜର ଗୃହ ବିଭାଗରୁ ଇସ୍ତଫା ଦିଅନ୍ତୁ, ନହେଲେ ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ, ଆହୁରି ଶାଣିତ କରିବ।
ନିଶ୍ଚିନ୍ତ ଆପଣ ଦେଖନ୍ତୁ, ବର୍ତ୍ତମାନ ବିଜେପି ଖାଲି କର୍ମୀ ନୁହନ୍ତି, ବିଜେପି ମହିଳା ମୋର୍ଚ୍ଚାର ମଧ୍ୟ ସଦସ୍ୟମାନେ ଆସିଛନ୍ତି ଏବଂ ବର୍ତ୍ତମାନ ରାଜରାସ୍ତାରେ ବସି ପ୍ରତିବାଦ କରୁଛନ୍ତି। ପ୍ରତିବାଦ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ରାଜ୍ୟ ସରକାରଙ୍କର ଯେଉଁ ରହିଛି ବିଭିନ୍ନ ନୀତି କଥା କୁହନ୍ତୁ କିମ୍ବା ରାଜ୍ୟ ସରକାର ଯେଉଁ ସବୁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି, ସେସବୁ ଦିଗ ଉପରେ ବର୍ତ୍ତମାନ ପ୍ରାଧାନ୍ୟ ଦେବାର ଆବଶ୍ୟକତା ରହିଛି। ଏବଂ ଯେଉଁ ବିଶେଷ କରି ସବୁଠାରୁ ବର୍ତ୍ତମାନ ଚର୍ଚ୍ଚିତ ଘଟଣା କୁହାଯାଉଛି ନବ ଦାସ ହତ୍ୟାକାଣ୍ଡକୁ ବର୍ତ୍ତମାନ କି ବିତି ଦିନ ବିତି ଯାଇଥିଲେ ବି ବର୍ତ୍ତମାନ ପର୍ଯ୍ୟନ୍ତ ସଠିକ୍ ଭାବରେ କ୍ରାଇମବ୍ରାଞ୍ଚ କରୁଥିବା ତଦନ୍ତ କିମ୍ବା ଓଡ଼ିଶା ପୋଲିସ କରୁଥିବା ତଦନ୍ତ ଉପରେ ତଦନ୍ତ ବାଟବଣା ହେଉଥିବାର ପ୍ରଶ୍ନ ଉଠେଇ ଏବଂ ଯେଉଁ ତଦନ୍ତ ଯେଉଁ ଦିଗରେ ହେବା କଥା ସେ ଦିଗରେ ତଦନ୍ତ ହେଉନାହିଁ, ଏସବୁ ଅଭିଯୋଗ କରି ବର୍ତ୍ତମାନ ବିଜେପି ଯଦି କହିବା ରାଜଧାନୀ ଭୁବନେଶ୍ୱରରେ 5ଟି ଜାଗାରେ ରାସ୍ତା ବନ୍ଦ କରିବା ସହ ନାକାବନ୍ଦୀ କରୁଛି ଏବଂ ଗାଡ଼ି ଚେକିଂ ବ୍ଲକିଂ ମଧ୍ୟ କରୁଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଦୃଶ୍ୟ, ବର୍ତ୍ତମାନ ବିଜେପି କର୍ମୀମାନଙ୍କୁ ବର୍ତ୍ତମାନ ଉଠାଉଛି ପୋଲିସ। କ୍ୟାମେରା ପର୍ସନ ନିରଞ୍ଜନକୁ କହିବି ଦେଖିବା ପାଇଁ ବର୍ତ୍ତମାନ ବିଜେପି କର୍ମୀମାନଙ୍କୁ କେଉଁଭଳି ଭାବରେ ପୋଲିସ ଉଠାଉଛି ଏବଂ ତାଙ୍କୁ ନେଇ ବସ୍ରେ ବସାଉଛି। ଏବଂ ଯେଉଁ ଦୃଶ୍ୟ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏ ବର୍ତ୍ତମାନ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ବିଜେପି କର୍ମୀମାନଙ୍କୁ ବର୍ତ୍ତମାନ ପୋଲିସ ଯେହେତୁ ରାସ୍ତା ବନ୍ଦ କରିଦିଆଯାଇଥିଲା ଏବଂ ଇଏ ହେଉଛି ଦୃଶ୍ୟ, ବିଜେପି କର୍ମୀମାନଙ୍କୁ ପୋଲିସ ବର୍ତ୍ତମାନ ଉଠେଇ ଉଠେଇ ନେଉଛି ଏବଂ ଗିରଫ ମଧ୍ୟ କରୁଛି। କାହିଁକିନା ଏମାନେ ସମସ୍ତେ ଯେଉଁ ରହିଛନ୍ତି ଅଭିଯୁକ୍ତ ବିଜେପି କର୍ମୀମାନେ ଅଭିଯୋଗ କରିଥିଲେ ଯେ ରାସ୍ତା ବନ୍ଦ କରିଥିଲେ ଯେ ଆଇନ ଶୃଙ୍ଖଳା ଦୃଷ୍ଟି ଆଗ ରଖିକି ଏବଂ ତାଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରୁଛି ଏବଂ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ବର୍ତ୍ତମାନ ପ୍ରଚେଷ୍ଟା କରୁଛି। ହେଉଛି ଦୃଶ୍ୟ ଆପଣ ଦେଖୁଛନ୍ତି, ବିଜେପି କର୍ମୀମାନଙ୍କୁ କେଉଁଭଳି ଭାବରେ ପୋଲିସ ଉଠାଉଛି ଏବଂ ଅପେକ୍ଷା ଯେ ଆନ୍ଦୋଳନ କେତେ ବାଟ ଯାଉଛି ଏବଂ ଯେଉଁମାନଙ୍କୁ ଉଠାଯାଉଛି ଏବଂ ଏ ଦିଗ ଉପରେ କ'ଣ ଆଗକୁ ଅଧିକା ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।